ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯାହାକି ଶିକ୍ଷକମାନଙ୍କ ପାଇଁ ଖୁସି ଖବର ରହିଛି। ଯେଉଁମାନେ ଜୁନିୟର ଟିଚର ରହିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତା ସହିତ କିଛି ଟ୍ରେନିଂ ବିଶେଷତ୍ୱ ଆମେ ଜାଣିବା। ଅଲରେଡ଼ି ଲିଙ୍କ୍ ଆସିସାରିଛି, କେମିତି ଲିଙ୍କ୍ ପାଇବେ ଏବଂ କେବେଠୁ ଆପଣ ଟ୍ରେନିଂ ଆରମ୍ଭ କରିବେ ସେ ବିଷୟରେ ବି ଜାଣିବା। ଏବଂ ଯେଉଁ ପିଲାମାନେ ଭିଡ଼ିଓଟି ଦେଖୁଛନ୍ତି, ସେ ପିଲାମାନଙ୍କ ପାଇଁ ରହିଛି ଆଜିର ବୃତ୍ତି ବାବଦରେ, ବୃତ୍ତି କେବେଠୁ ଆପ୍ଲାଏ କରାଯାଉଛି ଏବଂ କେତେ ଟଙ୍କା ପାଇବେ ସେ ବିଷୟରେ ଏକ ଡିଟେଲ୍ସ ଆସିସାରିଛି। ଏବଂ ଯେଉଁ ଏସ୍ଏମ୍ସିକୁ ନେଇ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଛି, ଯେମିତିକି ଯେଉଁ ଭୋଟିଂ ରାଇଟ୍ସ, କାହାର ଭୋଟିଂ ରହିବ, ଯେଉଁ ଚେୟାରମ୍ୟାନ୍ ବଛାଯିବ, ଏସ୍ଏମ୍ସି କମିଟିର ଯେଉଁ ଚେୟାରମ୍ୟାନ୍ ବଛାଯିବ, କାହାର ଭୋଟିଂ ରହିବ, କେଉଁମାନେ ସିଲେକ୍ସନ୍ ପ୍ରୋସେସ୍ରେ ଭାଗ ନେଇପାରିବେ, କେଉଁମାନେ ଭୋଟ୍ ଦେଇପାରିବେ, କେଉଁମାନେ ଦେଇପାରିବେ ନାହିଁ, ତାର ଏକ ସ୍ପେଶାଲ ଲେଟର୍ ଆଜି ପ୍ରକାଶ ପାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତେଣୁ ଭିଡ଼ିଓଟି ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ପ୍ରଥମ କରି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଜୁନିୟର ଟିଚର ରହିଛନ୍ତି, କନିଷ୍ଠ ଶିକ୍ଷକ ସଂଘ ରହିଛି, କନିଷ୍ଠ ଶିକ୍ଷକ ଯେଉଁ ବାରମ୍ବାର ଦାବି କରି ଆସିଥିଲା ଯେ କି ଦରମା ବୃଦ୍ଧି କରିବା ପାଇଁ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ଏବଂ ସାଇନ୍ ବି ମାରିଛନ୍ତି ଏବଂ ତାକୁ ଅନୁମତି ଦେଇଛନ୍ତି। ଯେଉଁ ଦରମା ବୃଦ୍ଧି ରହିଛି, ତାହାକୁ 50% ଦରମା ତାର ବୃଦ୍ଧି କରିଛନ୍ତି। ଯେଉଁ 50% ଦରମା ବୃଦ୍ଧି ରହିଛି, ଆପଣଙ୍କର ଦୁଇଟି କ୍ୟାଟେଗୋରୀରେ ରହିଥିଲେ। ଗୋଟେ ରହିଥିଲା ଆପଣଙ୍କର ଜେଟିସି, ଆମେ ଯେଉଁ କହୁଛନ୍ତି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, ସେମାନେ ଯେଉଁ ରହିଥିଲେ ତାଙ୍କର ଦରମା ରହିଥିଲା 7400 ରହିଥିଲା। 7400 ତାଙ୍କର ସେଠି 50% ବଢ଼ିବ, ଅର୍ଥାତ୍ 50 ବାଇ 100 କରିଦିଅନ୍ତୁ, ଯେତିକି ଦରମା ହେବ ସେତିକି। ଏବଂ ଜେଟି ଯେଉଁମାନେ ରହୁଥିଲେ ଜୁନିୟର ଟିଚର, 3 ବର୍ଷ ପରେ, ଆଫ୍ଟର 3 ବର୍ଷ ପରେ ସେମାନେ ଜେଟି ଭାବରେ ନାମିତ ହେଉଥିଲେ, ତାଙ୍କର ଦରମା ରହିଛି 9200। 9200ରେ ଆପଣ 50% ବଢ଼େଇ ଦିଅନ୍ତୁ, ଯେତିକି ରହିବ ସେତିକି। ଏବଂ ଯେତିକି ଦରମା ରହିବ ସେତିକିରେ ଆପଣ କ'ଣ କରିବେ ନା ମାଇନସ୍ କରିବେ, ଆପଣଙ୍କର 12% ମାଇନସ୍ କରିବେ। 12% ମାଇନସ୍ କରିକି ଯେତିକି ରହିବ ସେତିକି ଆପଣ କ୍ୟାସ୍ ଇନ୍ ହ୍ୟାଣ୍ଡ ଆପଣଙ୍କ ଆକାଉଣ୍ଟରେ ଜଏନ୍ କରିଯିବ। ଓକେ, ଏହା ହିଁ ରହିଥିଲା ଆପଣଙ୍କ ପାଇଁ ଅପଡ଼େଟ୍ ରହିଥିଲା କି ଯେଉଁ ଦରମା ବାବଦରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦରମା ଆପଣଙ୍କୁ ପିଛିଲା ଭାବରେ ଲାଗୁ ହେବ ନାହିଁ। ଜାନୁଆରୀ 1ରୁ, ଅର୍ଥାତ 1/1/2022ରୁ ଆପଣଙ୍କର ଦରମାଟି ଲାଗୁ କରାଯିବ ଏବଂ ଦରମା ଆପଣ ପିଲାମାନେ ବା ଯେଉଁ ଜୁନିୟର ଟିଚର ରହିଛନ୍ତି ସେମାନେ ପାଇବେ। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର ଯେଉଁ ସ୍କଲାରସିପ୍ ବାବଦରେ। ସ୍କଲାରସିପ୍ ଆପଣଙ୍କୁ ଦେଖାଇ ଦେଉଛି ଯେ କେତେ ପ୍ରକାର ସ୍କଲାରସିପ୍ ରହିଛି। ଏଠି ଆପଣ ଦେଖିପାରୁଥିବେ କି ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି। ଇ ମେଧାବୃତ୍ତି ସ୍କଲାରସିପ୍ ଆପଣଙ୍କର କ୍ୟାଟେଗୋରୀ ଆପଣଙ୍କର ରହୁଛି ତିନି ଦୁଇ, ଦୁଇଟା କ୍ୟାଟେଗୋରୀ ଆପଣଙ୍କର ରହିଛି। ଗୋଟେ ହେଉଛି ଇ ମେଧାବୃତ୍ତି, ଆଉ ଗୋଟେ ରହିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଓକେ, ତାହେଲେ ଯେଉଁ ମେଧାବୃତ୍ତି ରହିଛି, ୟୁଜି ମେରିଟ୍ ରହିଛି, ଯେଉଁ ଅଣ୍ଡର ଗ୍ରାଜୁଏଟ୍ କହୁଛନ୍ତି ବା ଆପଣଙ୍କର +3 ଯେଉଁମାନେ କରୁଛନ୍ତି ସେମାନେ ଏଠି ପାଇବେ। ସେମାନେ କେତେ ପାଇବେ ନା +2 ଆକାରରେ, +2 ମାର୍କକୁ ନେଇ ହିଁ ସେମାନେ ସ୍କଲାରସିପ୍ 3 ବର୍ଷ ଯାକ ପାଇବେ। ଯଦି ସେମାନେ +2 ଭଲ ମାର୍କ ରଖୁଛନ୍ତି ଏବଂ ତାଙ୍କର ଯେଉଁ କ୍ୟାଟେଗୋରୀ ରହିଛି, କ୍ରାଇଟେରିଆ ରହିଛି, ସେ କ୍ୟାଟେଗୋରୀ ଯଦି ଫିଲ୍ଅପ୍ କରୁଛନ୍ତି, ଫୁଲଫିଲ୍ କରୁଛନ୍ତି, ତାହେଲେ ସେମାନେ 6000 ଟଙ୍କା ବର୍ଷକୁ ପାଇବେ। କ୍ଷମା କରିବେ, 6000 ସ୍କଲାରସିପ୍ ଏଠି ଆପଣଙ୍କର ରହିଛି, 5000 ଟଙ୍କା ଲେଖାଏଁ ବର୍ଷକୁ ପାଇବେ। ଟୋଟାଲି 3 ବର୍ଷକୁ 15,000 ଟଙ୍କା ଲେଖା ପାଇବେ। ଓକେ, ତାପରେ ଯେଉଁ ରହିଛି 6000 ରହିଛି, କିନ୍ତୁ ଦରକାର ଚାହିଁଲେ ବି ଯଦି କୌଣସି ପ୍ରକାର କ୍ରାଇଟେରିଆକୁ ଫିଲ୍ଅପ୍ କରୁନଥିବ, ମନେ କରନ୍ତୁ ମାର୍କ ନିଆଗଲା ଆପଣଙ୍କର 80 ଗଲା, 80ରେ ଯଦି 15ଟା ପିଲା ରହୁଛନ୍ତି, ସେଠି 6000 ଆପଣଙ୍କର ଆହୁରି 100, 200, 500 ଏମିତି ବି ବଢ଼ିଯାଇପାରେ। ତାପରେ ରହିଛି ପିଜି ମେରିଟ୍। ପିଜିରେ ଆପଣଙ୍କର ଯେଉଁ 2 ଇୟର୍ କୋର୍ସ ରହିଛି, ଗ୍ରାଜୁଏସନ୍କୁ ନେଇକି ପିଜି ମେରିଟ୍ ଆପଣଙ୍କ ଦିଆଯିବ। ସେଟା ଆପଣଙ୍କର ଟୋଟାଲ୍ 10,000 ଟଙ୍କା ଦିଆଯିବ, ଯାହାକି ଟୋଟାଲ୍ 2 ବର୍ଷକୁ ଆପଣ 20,000 ଟଙ୍କା ପାଇବେ। ଏବଂ ଏଥିରେ ରହିଛି 2500 ପିଲାଙ୍କୁ ଆପଣଙ୍କର ଏଠି ପିଲାଙ୍କୁ ସ୍କଲାରସିପ୍ ଦିଆଯିବ। ଏବଂ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ରେ ଯେଉଁମାନେ ରହୁଛନ୍ତି ସେମାନେ ପାଇବେ 6000 ଟଙ୍କା ପାଇବେ। ଏମିତି ଆପଣଙ୍କର ରହିଛି। ତା ବାବଦରେ ମୁଁ ଆପଣଙ୍କୁ ଏକ ଅଲଗା ଭିଡ଼ିଓ କରିଦେବି, ଯାହାକି ଆପଣ ଜାଣିପାରିବେ। ତାପରେ ରହିଛି, ଆମେ ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଅପଡ଼େଟ୍ ରହିଛି, ଲେଟରଟି ରହିଛି, ଆପଣ ଦେଖିପାରୁଥିବେ। ଲେଟରଟି ଆପଣଙ୍କର 3/1/2022ରେ ଆସିଛି, ଯାହାକି ଆଜି ଆମେ କହିପାରିବା। ଲେଟର ସବଜେକ୍ଟ ଯାହା ରହିଛି, Nishtha training 3.0 for primary school teachers under FLN। ଅର୍ଥାତ୍ ଏଫ୍ଏଲ୍ଏନ୍ ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି 3.0, ଯାହାକି ମୁଁ ଆଗରୁ ବି ଆପଣଙ୍କୁ ସୂଚନା ଦେଇଥିଲି କି 3.0 ଚାଲିବାର ଅଛି, ଏଫ୍ଏଲ୍ଏନ୍ ଟ୍ରେନିଂ ହେବାର ଅଛି। ଏବଂ ଯେଉଁ ମଡ୍ୟୁଲ୍ 1ଟି ରହିଛି, ପ୍ରଥମ ମଡ୍ୟୁଲ୍ ଆପଣଙ୍କର ମଡ୍ୟୁଲ୍ 3ଟି ରହିଛି। ମଡ୍ୟୁଲ୍ 3 ଆପଣଙ୍କର ଆସିନଥିଲା। ମଡ୍ୟୁଲ୍ 3ଟା ଯାହା ଆପଣଙ୍କର ରହିଛି ଯେ ଶିକ୍ଷାର୍ଥୀକୁ ବୁଝିବା, ପିଲା ଶିଖନ୍ତି କିପରି, ତାହା ଆପଣଙ୍କର ବର୍ତ୍ତମାନ ଆସିସାରିଛି। ଏବଂ ଏହା 3 ଜାନୁଆରୀରୁ ଆରମ୍ଭ ହୋଇ 31 ଜାନୁଆରୀ 2022 ପର୍ଯ୍ୟନ୍ତ ଏହା ଚାଲିବ। ଏବଂ ଲିଙ୍କ୍ ଅଲରେଡ଼ି ଆସିସାରିଛି। ଯଦି ଆପଣ ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଡେସ୍କ୍ରିପସନ୍କୁ ଆପଣ ଯାଆନ୍ତୁ, ଲିଙ୍କ୍ ଅଛି। ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ମୋର ରହିଛି, ଯେଉଁଥିରେ କି ମୁଁ ସମସ୍ତ ପ୍ରକାର ଅପଡ଼େଟ୍ ରେଗୁଲାର ଭାବରେ ଦେଇଥାଏ, ଯାହାକି ଆପଣଙ୍କୁ ଶୀଘ୍ର ହିଁ ଆପଣଙ୍କୁ ଅପଡ଼େଟେଡ଼ କରାଇଥାଏ, ବିଭିନ୍ନ ଏଜୁକେସନାଲ୍ ଅପଡ଼େଟେଡ଼ କରାଇଥାଏ। ତେଣୁ ଟେଲିଗ୍ରାମ ଲିଙ୍କରେ ଜଏନ୍ କଲେ ଆପଣଙ୍କର ୟାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଆପଣ ଟ୍ରେନିଂଟିକୁ ଆରମ୍ଭ କରିପାରିବେ।
ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ଆପଣଙ୍କର ଯେଉଁ କଥା କହୁଥିଲି କି ଯେଉଁ କ୍ଲାରିଫିକେସନ୍ ରହିଛି ଭୋଟିଂ ପାୱାର SMC member କଥା, ସେଠି ଆପଣଙ୍କ ଡିଟେଲ୍ସ ସେଠି ଦିଆଯାଇଛି। ଯେମିତିକି ଆପଣଙ୍କର କିଛି ପଏଣ୍ଟ ଏଠି ଆପଣଙ୍କୁ ଦିଆଯାଇଛି, ଯେଉଁଥିରେ ଆପଣଙ୍କର ମେନସନ୍ କରାଯାଇଛି, ତା କେବଳ ଲେଟରଟିକୁ ଆଉଥରେ ରିଭ୍ୟୁ କରାଯାଇଛି। ଯେମିତିକି ଆପଣଙ୍କର କନଭେନର ବା ଦ ଟିଚର ମେମ୍ବର ଯେଉଁମାନେ ରହୁଛନ୍ତି, ସେମାନଙ୍କର ଭୋଟିଂ ପାୱାର ନାହିଁ ଏବଂ ଯେଉଁମାନେ ex officio member, ଯେମିତି ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନଙ୍କର କୌଣସି ପ୍ରକାର ଭୋଟିଂ ରାଇଟ୍ସ ନାହିଁ ବୋଲି ଏଠି ଯାହାକି ଦର୍ଶାଯାଇଛି। ଏବଂ ଆହୁରି ଗୋଟେ କଥା ଏଠି କୁହାଯାଇଛି କି in the guidelines it has been clearly mention that the member convener, head master or teacher member or ex officio members having no voting rights, hence the student members, head of the student cabinet, head of the Meena Manch have the voting rights. ଅର୍ଥାତ ପିଲାମାନେ ଏଠି କରିପାରିବେ, ଅର୍ଥାତ୍ ପିଲାମାନେ ସେଠି SMC ଯେଉଁ ଗଠନ କରାଯିବ, ସେମାନଙ୍କର ଭୋଟିଂ ରାଇଟ୍ସ ରହିଛି, ସେମାନେ ଭୋଟ ଦେଇପାରିବେ। ଏବଂ ଏଠି ଦୁଇଟା କଥା, ଗୋଟେ ହେଉଛି ଷ୍ଟୁଡେଣ୍ଟ କ୍ୟାବିନେଟ୍ର ହେଡ଼୍ ଜଣେ ରହୁଛନ୍ତି, ଆପଣଙ୍କର ମୀନା ମଞ୍ଚର ଜଣେ ହେଡ଼୍ ବି ରହୁଛନ୍ତି। ସେଇ ଯେଉଁ ଦୁଇଟି ପିଲା ରହୁଛନ୍ତି, ସେଇ ଦୁଇଟି ପିଲାଙ୍କର ମଧ୍ୟ ଭୋଟିଂ ରାଇଟ୍ସ ରହିଛି, ଅର୍ଥାତ୍ ସେମାନେ ହିଁ ଭୋଟ ଦେଇପାରିବେ ଚେୟାରମ୍ୟାନ୍ ବାଛିବାରେ। ମୁଁ ଆଉଥରେ କହି ରଖୁଛି ଏବଂ ଆଉଥରେ ବି ପଏଣ୍ଟ ଆଉଟ୍ କରି ରଖୁଛି, ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, in the guidelines it has been clearly mention that the member convener, ଅର୍ଥାତ୍ ହେଡ଼ମାଷ୍ଟର ରହୁଛନ୍ତି ଏବଂ ଆପଣଙ୍କର ଟିଚର ମେମ୍ବର ରହୁଛନ୍ତି, ଏକ୍ସ ଅଫିସର ଆପଣ ଯେମିତି ଅଙ୍ଗନବାଡ଼ି ୱାର୍କର ହଉ, ୱାର୍ଡ଼ ମେମ୍ବର ହଉ, have no voting rights, ତାଙ୍କର ଭୋଟିଂ ରାଇଟ୍ସ ନାହିଁ, ଭୋଟ ଦେବାର ଅଧିକାର ନାହିଁ। କିନ୍ତୁ ତଥାପି ଷ୍ଟୁଡେଣ୍ଟ ମେମ୍ବର ଯେଉଁମାନେ କି head of the student cabinet, student କ୍ୟାବିନେଟ୍ର ଯିଏ ମୁଖ୍ୟ ଅଛି, ହେଡ଼୍ ଅଫ୍ the Meena ମଞ୍ଚ, ମୀନା ମଞ୍ଚର ଯିଏ ମୁଖ୍ୟ ଅଛି, have the voting rights, ତାଙ୍କ ପାଖରେ ଭୋଟିଂ ରାଇଟ୍ସର ଅଛି, ଅର୍ଥାତ୍ ସେମାନେ ଭୋଟ ଦେଇପାରିବେ। ଏଠି ଗୋଟେ ନୂଆ କ୍ଲାରିଫିକେସନ୍ ଆସିଛି, ନିଶ୍ଚିତ ଭାବରେ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ କହିପାରିବା। ଏବଂ ତା ସହିତ ଆମେ ଜାଣିବା ଯେ କି IAS ସ୍ତରରେ ଅଦଳ ବଦଳ ହେଇଛି ଏବଂ ଗଣଶିକ୍ଷା ବିଭାଗର ଯିଏ ସଚିବ ଥିଲେ ତାଙ୍କୁ ବର୍ତ୍ତମାନ ବଦଳାଯାଇଛି। ଯେଉଁ ସଚିବ ଆମଙ୍କର ସତ୍ୟବ୍ରତ ସାହୁ ମହୋଦୟ ଥିଲେ, ତାଙ୍କୁ ପରିବର୍ତ୍ତନ କରାଯାଇ ବିଷ୍ଣୁପଦ ସେଠୀ ଆସିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ସାର୍ଙ୍କୁ ନିଶ୍ଚିତ ଭାବରେ welcome କରିବି, ସ୍ୱାଗତ କରାଯାଉଛି All in Education YouTube channel ତରଫରୁ। ଏବଂ ନିଶ୍ଚିତ ଭାବରେ ସେମାନଙ୍କର ତାଙ୍କର ଯେଉଁ ଆମର ଯେଉଁ ଅସୁବିଧା ରହିଛି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ, ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ହୃଦୟ ସହିତ ଗ୍ରହଣ କରିବେ ବୋଲି ମଧ୍ୟ ଆଶା କରିବି। ନିଶ୍ଚିତ ଭାବରେ ଏତିକି ରହିଥିଲା ଆଜି ଅପଡେଟ୍। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍, ଇନଫର୍ମେଟିଭ୍। ନିଶ୍ଚିତ ଭାବେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।